ବାପାଙ୍କର ଦୁଇଟା ପ୍ରଶ୍ନ ରହିଲାଣି, ଲକ୍ଷ୍ମୀଙ୍କ ପୁଅ ଶୁଣନ୍ତୁ ଦେଇ ମନ। ଚାରି ସନ୍ତାନ କରିଛନ୍ତି ମା ଜନମ। ଉରୁମ ଧୁର୍ମ ଜ୍ୟୋତି ଜାଳା 1600 ଡମ୍ବରୁ ସତ ରଜତମ ମଧ୍ୟରେ ଶୁଣ ରାଜା କୁରୁ।
ଚାରିଟା ପୁଅ ଉର୍ମ, ଧୁର୍ମ, ଜ୍ୟୋତି ଆଉ ଜାଳା।
ଜାଳା।
ସତ୍ୟ, ଶାନ୍ତି, ଦୟା, କ୍ଷମା ହୋଇବ ଏ ଚାରି। ନୃସିଂହ ପୁରାଣେ ଲେଖା ହୋଇଅଛି ବିଚାରୀ। ଉର୍ମ, ଧୁର୍ମ, ଜ୍ୟୋତି, ଜାଳା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଣୁ ଏ ଚାରି ପୁଅ ଚାରି ଦ୍ୱାରରୁ ହୋଇଅଛନ୍ତି ଯେ ଜାତ।
ଠିକ।
ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଛନ୍ତି ତ।
ଉରୁମ ଧୁର୍ମ ଜ୍ୟୋତି ଜାଳା ଏ 1600 ଡମ୍ବରୁ ସତ ରଜତମ ମଧ୍ୟେ ଶୁଣ ରାଜା କୁରୁ। ଏହାଙ୍କ ଉପରେ ଏ ମନ କରଇ ରାଜୁତ, ଏ ମନ ରାଜାର ଥାଟ ଅଟନ୍ତି ଅପ୍ରମିତ। ଇଏ ଯୋ ନୃପ ସେବାରେ ସେମାନେ କାଟୁଥାନ୍ତି ଦିନ, ଗୋଟି ଗୋଟି କରି ତାଙ୍କ ନାମ ମାନ ଶୁଣ। କ୍ଷୁଧା ତୃଷା ବୋଲି କରି ଏବେନି ସେନାପତି ଅନ୍ନ ବରତ ଏ ବଦନ ଦେଶରେ ଆବରନ୍ତି।
ହିଂସା ନାମେ ତାହାଙ୍କର ଯେଉଁ ସୈନ୍ୟ ବଳ, ମିତ୍ର ହେଲେ ଶତ୍ରୁତାକୁ କରେ ତତ୍କାଳ।
ଠିକ।
ପରିଛାପଣରେ କ୍ରୋଧ ଥାଏ ନେତ୍ର ପାଶେ, କେ ଭଲ କହିଲେ ସେ ଉଠଇ ତାମସେ।
ଅହଙ୍କାର କଥା କିସ କହିବା ମୁହିଁ, ମିତ୍ର ହେଲେ ଦେହୁ ତାର ପ୍ରାଣ ଘେନି ଯାଇ। ଇଏ କ୍ରୋଧର ଯେତେକ ମହିମା ଜାଣୁଅଛ, ବଳ ବପ ଆୟୁଷ ଯେ ନାଶଇ ପ୍ରତ୍ୟକ୍ଷ। ଭୁଲାଇ ଅଛନ୍ତି ମୋହ ମାୟା ଦୁହେଁ ମିଳି, ଏ ବୃକ୍ଷରେ ମନ ପୁଣି ଅଟଇ ଦଣ୍ଡଧାରୀ।
ହଁ,
ଇଏ ଶୂନ୍ୟ ପକ୍ଷୀ ଏ ବୃକ୍ଷରେ କରିଅଛି ବାସ, ଅହଙ୍କାର ମାର୍ଜର ତାହାକୁ କରେ ଆଶା। ଆହୁରି ସେ ମନ ମାୟାକୁ ଯେଉଁ ପାରିବଟି ଚିହ୍ନି, ତେବେ ସିନା ଜାଣିବା ବନ୍ଧୁ ତାଙ୍କୁ ବ୍ରହ୍ମଜ୍ଞାନୀ। ହେ ବାବା ମାନେ ମୋର ଡେରିବେ କରନୁ, ବାବାଙ୍କର ଅଛି ଗୋଟିଏ ପ୍ରଶ୍ନ। ବନରା ବଢ଼ଇ ଖଡ଼ଗରା ଛିଡ଼ଇ, ଘରକୁ ନ ଯାଇ ସେ କୁଟୁମ୍ବ ପୋଷଇ। ଭାଇନା, ଏଇଟା ବାପାଙ୍କର ଲକ୍ଷେ ୱାର୍ଡ ବଟିକାଟା।
ହଉ କି ନ ହଉ, କାହିଁକି ନା ତାଙ୍କେ ଭିତରକୁ ଏକା ବାପାଙ୍କର ଗତି। ଏଇଟା ଦିନେ ପରୀକ୍ଷିତ ରାଜା ଶୁକକି ପଚାରିଲେ, ଦେବ ତୁମର କୁଟୁମ୍ବ ଛାଡ଼ିକିରି ତମେ କିପରି ବନସ୍ତରେ ଆସି ତପସ୍ୟା କଲ? ସେଦିନ ଶୁକ ମହାମୁନି ପରୀକ୍ଷିତଙ୍କୁ କହୁଛନ୍ତି, ଶୁଣ ମହାରାଜା, ଯାହା କୁଟୁମ୍ବଟି କହି ତାଙ୍କୁ ଦେହ ଘେନି ମୁଇଁ ସଦା ବୁଲୁଥାଇ। ପ୍ରଥମେ ଧୈର୍ଯ୍ୟ ଜାଣ ଅଟେ ମୋର ତାତ, ଦ୍ୱିତୀୟରେ କ୍ଷମା ପୁଣି ଅଟେ ମୋର ମାତ। ଶାନ୍ତି ବୋଲି କରି ଯାହା ଦେହ ମୋର ଅଛି, ସେ ମୋର ରମଣୀ ସିନା ବୋଲାଏ ମୃଗାକ୍ଷୀ। ସଦ୍ଗୁଣୀ ତନୟା ଯେ ଦୟା ମୋ ଭଗିନୀ, ମନ ମୋର ଭାଇ ଜାଣ ଜ୍ଞାନ ଅନ୍ନ ପାଣି। ଗୃହ କାର୍ଯ୍ୟ ବୋଇଲେ ଯେ ଦେହୁ ଆନ ନାହିଁ, ଗୃହ କାର୍ଯ୍ୟ ବୋଇଲେ ଯେ ଦେହୁ ଆନ ନାହିଁ। ଏ ଦେହ ଯାକ ରୁହ ଶ୍ରେଣୀ ଛନ୍ତି ରହି, ଚର୍ମ ପୁଣି ହୋଇଅଛି ଯେ ଢାଙ୍କୁଣୀ। ଆହେ ମହାରାଜା କହୁଅଛି ପୁଣି, କହିଅଛି ପୁଣି ସେହି ବ୍ରହ୍ମ ଜ୍ଞାନ। ଏ ଦିଗରେ ଗଲେ କିହେ ପାଇବ ମନ?
ବାପାଙ୍କର
ବାହ୍ୟରେ କି ଆପଣଙ୍କର ଅଛି ମତି? ହଁ, କାହିଁକି ନା ବାହ୍ୟକୁ ଧରିକି ପୁରାଣ, ପୁରାଣକୁ ଧରି ବାହ୍ୟ।
ହଁ ହେଲେ ବାପାଙ୍କର ପ୍ରଶ୍ନ ବନରେ ପଢୁଛି ନାଇଁ କି?
ବନ ବୋଇଲେ ପୁଣି ହୋଇବ ମସ୍ତକ, ଆ ମଧ୍ୟରେ ପୁଣି ବାଳ ରହିଛି ଅନେକ, ଆ ମଧ୍ୟରେ ଉକୁଣି ପୁଣି କରିଅଛି ବାସ। ଏ ଦିଗରେ କହିଲେ କି ମନ ମାନିବ ତ? ପୁରାଣରେ ଅଛି ଏ ବାହ୍ୟରେ ଯେ ଅଛି, ବିଷ୍ଣୁଙ୍କୁ ଏ ଶରୀରେ କବି ଯେ ଲେଖିଛି।
ହେ ବାବା ମାନେ ମୋର ଡେରିବେ କରଣୁ, ବନ ବୋଇଲେ ଜଳ ଗଲା ହଇଣ, ଜଳରେ ବେରୁଆ ଯାଏ ବଢ଼ିଣ, ଖଡ଼ଗରେ ବେରୁଆଙ୍କୁ କାଟୁଛନ୍ତି, ବିକ୍ରି କରି ପୁଣି ଜୀବିକାକୁ ପୋଷନ୍ତି। ପାଇବ କି ମନ ଏହି ବାହ୍ୟରେ, ନହିଲେ ଅଯଥା ନାହିଁ ଏହି ସଭାରେ। ହବନି ବାପା ଏଇଟା। ଏ ଝିଅ ଓଷ ଖାଇବିନି କହିବା ବାପାଙ୍କର ଯେମିତି ହେଲେ। କାଲି କାହିଁକି ନଇଲ ଶ୍ୟାମ ନାଗର କାଲି କାହିଁକି, ନଇଲ ଶ୍ୟାମ ନାଗର କାଲି କାହିଁକି? କାଲି ରାତ୍ରେ ଯାହା କଲ, କାଲି ରାତ୍ରେ ଯାହା କଲ, ଉର ଯେ ମୋର କାଲି କାହିଁକି ନଇଲ ଶ୍ୟାମ ନାଗର କାଲି କାହିଁକି? କୁଞ୍ଜକୁ ସଂକେତ ଦେଇ ନଇଲ ତୁମ୍ଭେ କି ପାଇଁ, କୁଞ୍ଜକୁ ସଂକେତ ଦେଇ ନଇଲ ତୁମ୍ଭେ କି ପାଇଁ? ହଟିଆ ନଟ କୁଟିଆ, ହଟିଆ ନଟ କୁଟିଆ, ହେ ଚିତ ଚୋର କାଲି କାହିଁକି ନଇଲ ଶ୍ୟାମ ନାଗର କାଲି କାହିଁକି? କୁଞ୍ଜକୁ ସଂକେତ ଦେଇ ନଇଲ ତୁମ୍ଭେ କି ପାଇଁ, କୁଞ୍ଜକୁ
କୁଞ୍ଜକୁ ସଂକେତ ଦେଇ ନଇଲ ତୁମ୍ଭେ କି
ଗଛକୁ ଚଢ଼ାଇ ମୂଳ, ଗଛକୁ ଚଢ଼ାଇ ମୂଳ କାଟି ଦେବାର କାଲି କାହିଁକି ନଇଲ ଶ୍ୟାମ ନାଗର କାଲି କାହିଁକି? ବନମାଳୀ ଦାସ ଭଣେ ତୁମ୍ଭ ପରି ନାହିଁ ଜଣେ, ବନମାଳୀ
ଦାସ ଭଣେ ତୁମ୍ଭ ପରି ନାହିଁ ଜଣେ।
ଅନଟିଆ ନଟ କାହିଁକି ନଇଲ ଶ୍ୟାମ ନାଗର କାଲି କାହିଁକି? ତେବେ ବିଜ୍ଞବର ମଣ୍ଡଳୀ ଡେରିଥିବେ କର୍ଣ୍ଣ, ଆଲ ସରୁ ବାଲି ତୁ ଡେରିଥିବୁ କର୍ଣ୍ଣ।
ହଉ ହଉ।
ବାବାଙ୍କର ଯେଉଁ ଇଏ ଅମୂଲ୍ୟ ପ୍ରସନ୍ନ,
ହଉ ହଉ।
ବନତରେ ସରୁ ବାଲିରେ ବଢୁଅଛି, କାତି ଖଣ୍ଡାରେ ପୁଣି ସେଇ ହଣା ଅଛି। ବନତା ବଢିଲା ତହୁଁ ତରୁବର, ତହୁଁ ତରୁବର, କାଠୁରିଆ ଭାଇ ମୋର ଗଲେ ବନର।
ହଁ।
ଶାଳ ବିଆ ଶାଳ ବୃକ୍ଷକୁ ଦେଲେ ହାଣି, କେତେ ତରୁବର ବନରେ ହାଣିଣି।
କାହିଁକି ନା ବିବିଧ ତରୁଲତାରେ ହୋଇଛି ଶୋଭନ, ଆମ୍ବ କଦଳୀ ଚନ୍ଦନ ଖଜୁରୀ ହନ୍ତାଳ ତାଳ ଗୁବାକ୍ଷ ମୁନିଙ୍ଗା କମ୍ବଳା ଆମ୍ବଳା ନାରିକେଳ କରମଙ୍କା ତେନ୍ତୁଳି ଡାଳି ବଟ କେନ୍ଦୁ ବଡ଼ ଜାଣ ଭାଲିଆ ଲେମ୍ଭଉ ବର କୋଳି ଯେ ବାଦାମ ଭାଲୁକ ଚମ୍ପକ ପାରି ଭଦ୍ର ଲିମ୍ବ ତରୁ କଦମ୍ବ ଅସ୍ୱସ୍ଥ ବଟ ଶ୍ରୀଫଳ ଯେ ଭେରୁ ହରଡ଼ା ଅହଳା ବର କୋଳି ବଡ଼ ଗିଲ କଇଥ ପାଣି ଅହଳା ସୀତାଫଳ ରାମ ଫଳ ହଳନ୍ତ ବାନ୍ଧଣ ପିଆଶାଳ ବିବିଧ ତରୁ ବୁଣି ରହି ମାଳ।
ଆହୁରି ଠିକ ତରୁକୁ ହାଣିଲା କାଠୁରିଆ ଭାଇ ତାର, ସୁନ୍ଦର ପୁଣି ସେ କାଠ ଘେନି ଗଲା, କମ୍ଭାର ଶାଳେ ଯାଇ ପ୍ରବେଶ ହୋଇଲା। ତୟାର କରିଲା ଏକ ନୌକାକୁ, ତୟାର କରିଲା ଗୋଟିଏ ନୌକାକୁ, ଘେନି ଗଲାଣି ତାକୁ ସମୁଦ୍ର ଜଳକୁ।
ଠିକ।
ସମୁଦ୍ର ଜଳେ ନୌକା ମେଲି ଦେଲା, ଯିଏ ତ ଆସିଲା ତାକୁ ପାର କରିଲା।
ହଁ।
କେବେ ତ ନୌକା ଘରେ ନ ଯାଉଛି, ଘରକୁ ନ ଯାଇ କୁଟୁମ୍ବ ପଶୁଛି। ସୁନ୍ଦର ପ୍ରସାର ସୁନ୍ଦର ପ୍ରଶ୍ନ ପଚାରିଲେ ବାବା ମୋର, ଘରକୁ ନ ଯାଇ କୁଟୁମ୍ବ ପଶିବାର।
ଏଣୁ ପୁରାଣରେ ଅଛି ବାହ୍ୟକୁ ବୁଝାଉଛି, ଦିଟା ଯାକ ପୁଣି ଯେ ଅର୍ଥ ହେଉଛି। ହେ ବାପା ପଚାରିଥିଲ ଯୋ ଆଖ୍ୟାନ, ଏଇଟା ପୁରାଣ ମଧ୍ୟରେ ଲେଖା ଅଛି ଜାଣ। ପୁରାଣ ମଧ୍ୟରୁ ଏକଥା ହୋଇଛି, ନାମ ରତ୍ନ ଗୀତାରେ ଲେଖା ହୋଇଅଛି ସାର, କୈବର୍ତ୍ତ ଗୀତାରେ ମଧ୍ୟ ଲେଖା ଅଛି। ବେଦବ୍ୟାସ ପୁଣି ଶାସ୍ତ୍ର ଲେଖିଛନ୍ତି। ଆଉ ପାଇବ କି ତବ ମତି ଆହେ ପିଅର, ଆଜ ପାଇବ କି ତବ ମତି।
ଠିକ